ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ବନେଇବା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ କାନିକା ଭୋଗ। ତ ମୁଁ ସେଥିପାଇଁ ନେଇଛି ଗୋଟେ ପା ଚାଉଳ, ମିନ୍ସ 250 ଚାଉଳ, ଲୁଣ, ଘିଅ, ଆମର ଦେଶୀ ଘିଅ, ଡ୍ରାଏ ଫ୍ରୁଟ୍ସ, ଗୁଡ଼। ଏଇଥିରେ ମୁଁ ନେଇଛି କିଛି ଡାଲଚିନି, ତେଜପତ୍ର, ଜିରା, ଗୋଲମରିଚ, ଜାଇଫଳ ଆଉ ଗୁଜୁରାତି ନେଇଛି। ଆକୁ ଆମେ ସବୁ ଯାକ ଗୁଣ୍ଡ କରିଦେବା। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆକୁ ଗୁଣ୍ଡ କରିଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଏମିତିଆ ଗୁଣ୍ଡ ହେବ, ଯେଉଁଟାକି ଟିକେ ଖଦଖଦଡ଼ିଆ ଥିବ। ଚାଲନ୍ତୁ ତ ଷ୍ଟାର୍ଟ କରିବା। ମୁଁ 15 ମିନିଟ୍ ହେଲା ଚାଉଳକୁ ବତୁରେଇ ଦେଇଛି। ଏବେ ଆମେ କରିବା ଷ୍ଟାର୍ଟ କରିବା। ବସୁମତୀ ଚାଉଳ ତ ଆମ ମନ୍ଦିରରେ ୟୁଜ୍ ହୁଏନି, ଯଦି ଆପଣ ଚାହିଁବେ କରିପାରିବେ। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇଦେବା। ମୁଁ ଏଇଟା ମାଟି ହାଣ୍ଡିରେ ବନାଉଛି, ଆମର ଯେଉଁ ଅଭଡ଼ା କୁଡ଼ୁଆ। ତାକୁ ଫାର୍ଷ୍ଟ ହାଇରେ ଟିକେ ଗରମ କରିଦେବା 10-15 ମିନିଟ୍। ଦେଖନ୍ତୁ, ଆମ ହାଣ୍ଡି ତାତି ଯାଇଛି। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ମୁଁ ଏ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ତ ମୁଁ ଏଥିରୁ 3 କପ୍ 2 କପ୍ ହାଫ୍ ପାଣି ନେବା। ମୁଁ 2 କପ୍ ଆଉ 7 1/4 ନେଇଛି ପାଣି। ପାଣି ଟିକେ ଗରମ ହେଲା ପରେ ସେଥିରେ ଆମେ ଗୁଆ ଘିଅ 2 ସ୍ପୁନ୍ ଦେଇଦେବା ଆଉ ଲୁଣ 1 ସ୍ପୁନ୍ ଦେଇଦେବା। ଦେଇକିନି ତାକୁ ହାଇରେ ଛାଡ଼ିଦେବା ଟିକେ ପାଣିଟା ଫୁଟିବା ପାଇଁକି। ଦେଖନ୍ତୁ, ପାଣି ବଏଲ୍ ହେଇଗଲାଣି। ଏବେ ଆମେ ଏଥିରେ ଚାଉଳ ପକାଇଦେବା। ଆକୁ ଆମେ ଘାଣ୍ଟିବାନି, କାରଣ ମହାପ୍ରଭୁଙ୍କର ରୋଷେଇରେ କୌଣସି ଚଟୁ ମରାଯାଏନି, ସେଥିପାଇଁ ଆମକୁ ଘାଣ୍ଟିବାନି। ସିମ୍ପଲି ଆମେ ସିମ୍ରେ ରଖିକିନି 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାତ ଫୁଟିଲାଣି। ତ ଏବେ ଆମେ କ'ଣ କରିବା ନା ଯେଉଁ ଆମେ ମସଲା ପ୍ରିପେୟାର କରିଥିଲେ, ଗୁଣ୍ଡ ମସଲା, ତାକୁ ପକାଇଦେବା। ଅଳ୍ପ ପକାଇବା ଦେଖିକିନି। ତାପରେ ଡ୍ରାଏ ଫ୍ରୁଟ୍ସ। ଏଇଟା କିଛି ବି ଭଜା ହେବନି, କାରଣ ଦିଅଙ୍କର ଇଏରେ କୌଣସି ଭଜା ହେଇକି ପକା ହୁଏନି, ଖିସମିସ୍ ପକା ହୁଏ। ଯଦି ଆପଣ ଚାହିଁବେ ପକାଇ ପାରିବେ, ନା ଡ୍ରାଏ ଫ୍ରୁଟ୍ସ ଚାହିଁଲେ ପକାଇ ପାରିବେ। ଆମେ ଆକୁ ଘାଣ୍ଟିବାନି, ଘାଣ୍ଟି କରୁଛୁ ନା, ତ ଆମେ ଘାଣ୍ଟିବାନି, ଏଟାକୁ ଆମେ ଛାଡ଼ିଦେବା। ତାକୁ ଆଉ 10-5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଭାତ ବି ଫୁଟୁଛି। ତ ଏବେ ଆମେ ଗୁଡ଼ ପକାଇଦେବା। ଗୁଡ଼ ସ୍ୱାଦ ଅନୁସାରେ ଆପଣ ପକାଇବେ। ଯଦି ମିଠା ଖାଉଥିବେ ମିଠା ପକାଇବେ, ଯଦି କମ୍ ମିଠା ଖାଉଥିବେ ଆପଣ ଦେଖିକିନି ପକାଇବେ। କିନ୍ତୁ ଗୁଡ଼ ପକାଇଦେଲେ ଆମେ ବାକି ଘିଅ ଯେଉଁ ଥିଲା ପକାଇଦେବା। ଆକୁ ଆମେ 10 ମିନିଟ୍ ଏବେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଏବେ ଚେକ୍ କରିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକି 10 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇକି ରଖିଦେଇଛନ୍ତି, ସେ ଦେଖନ୍ତୁ ଭାତ ପୁରା ଖିଲଖିଲା ହେଇକିନି ହେଇଯାଇଛି। ତ ଆପଣ ଦେଖିଲେ ମୁଁ କେମିତି କାନିକା ବନଉଛି। ତ ମୁଁ ପ୍ରିପେୟାର କରିକିନି ଭଲସେ ଆପଣ ଦେଖୁଛି ପ୍ରସାଦ ଲଗେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭୋଗ ଲଗେଇ ଦେଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.